ରିୟାନ ବାବୁ ଏଠି କ'ଣ କରୁଛନ୍ତି? ନଟିଆ ଦେଖୁଛନ୍ତି। ଦେଖ, ସେ ମୋବାଇଲ ଚାର୍ଜ ବସେଇକି କେମିତି ଦେଖୁଛନ୍ତି ନଟିଆ। ମୁଁ କହିଲା ପରେ ଚାର୍ଜ ଖୋଲିଦେଲେ ମୋତେ ଦେଖିଲାକୁ। ଦେଖ, କୋଉଠି ଅନେଇଲ ରିୟାନ ବାବୁ? ଟିକେ ଅନାଅ, ଅନାଅ, ଟିକେ ଟିକେ ଅନାଅ। ଆମ ସୁନ୍ଦର ଚେହେରା ଟିକେ ଦେଖାଅ। ବାବୁ ଦେଖୁଛନ୍ତି ନଟିଆ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି? ନିହାତି ଭଲରେ ଥିବେ। ରିୟାନ ବାବୁ ତ ମୋବାଇଲ ଦେଖୁଛନ୍ତି ଏଠି, ନଟିଆ କାର୍ଟୁନ୍ ଦେଖୁଛନ୍ତି। ଏବେ ଛୁଆମାନଙ୍କର ସମସ୍ତଙ୍କର ଅନଲାଇନ୍ କ୍ଲାସ୍ ଚାଲିଲା। ଏବେ ଗାଧୁଆ ପାଧୁଆ ସରିଲା। ମା ପାଇଁ, ମା ତ ଭଜାକୁ ରୁଟି ଖାଇବେ, ମା ପାଇଁ ଭଜା ବସେଇ ଦେଇଛି ଆଉ ମୋ ପାଇଁ ଚା ବି ବସେଇ ଦେଇଛି। ତାପରେ ରନିତ ବି, ସମସ୍ତେ ଗୋଟେ ଗୋଟେ ମୋବାଇଲ ଧରିକି ବସିଛନ୍ତି। ଅନଲାଇନ୍ କ୍ଲାସ୍ ସରିଲା ପରେ ସବୁ ମୋବାଇଲ ଦେଖା ଚାଲିଛି। ତାଙ୍କମାନଙ୍କୁ ଗୋଟେ ଛଡ଼େଇକି ଆଣିବାକୁ ପଡ଼ିବ ମୋବାଇଲ, କାହିଁକିନା ମୋବାଇଲ ଦେଖିଲା ମାନେ ସେମାନେ ଜମାରୁ ବି ଉଠିବେନି। ସେଥିପାଇଁ ତାଙ୍କମାନଙ୍କୁ ମୋବାଇଲ ତାଙ୍କମାନଙ୍କର ଛଡ଼େଇକି ଆଣିବାକୁ ପଡ଼ିବ। ମା ଡାକୁଥିଲେ ବୋଧେ। ଏବେ ତ ରୋଷେଇ କିଛି ଆରମ୍ଭ ହେଇନି, କାହିଁକିନା ମା ପାଇଁ, ମା ଫାଷ୍ଟ ଭଜା ରୁଟି ଖାଇବେ। ସମସ୍ତେ ବି ଖାଆନ୍ତି ଭଜା ରୁଟି। ଆଜି ରନିତ ସକାଳୁ ସେ ରୁଟି ଖାଇ ଦେଇଥିଲା। ଆଉ ଏବେ ରିଧି ମାମା ସେ ରୁଟିକି ଜାମ୍ ଖାଇକି ଟ୍ୟୁସନ୍ ଗଲା। ଏବେ ରିୟାନ ବାବୁ କିଛି ଖାଇନାହାନ୍ତି, ସେ ଖାଇବେ ନାନୀ ଗାଧେଇକି ଆସିଲା ପରେ। ଆଉ ରିଷି ବି କିଛି ଖାଇନାହାନ୍ତି, ସେ କ'ଣ ଖାଇବେ। ଆଉ ମା ସେ ଫାଷ୍ଟ ରୁଟି ଭଜା ଖାଇବେ। ଆଉ ରୁଟି ଭଜା ଖାଇସାରିଲା ପରେ ଭାତ ତ ବି ବସିଛି, ଭାତ ହେଇ ଆସିଲାଣି। ଭାତ ସରିଲା ପରେ ଆଉ ଯାହା ବେଳା ପାଇଁ ରୋଷେଇ ହେବ। ଆମର ଶୀଘ୍ର ତ ବେଳା ପାଇଁ ରୋଷେଇ କରାଯାଏନି, କାହିଁକିନା ସକାଳେ ସମସ୍ତେ ରୁଟି ଭଜା ଖାଆନ୍ତି। ବେଳାରେ 11ଟା ପରଠୁ ହିଁ ରୋଷେଇ ହୁଏ। ମାନେ ବେଳା ପାଇଁ ଭାତଟା ହେଇଥାଏ, ଭାତ ହେଇଯାଇଥାଏ, କିନ୍ତୁ ଆଉ ଯାହା ହେବାର ଥିବ ସବୁ ତରକାରୀ ପତ୍ର ମାନେ ବେଳା ଟାଇମ୍ରେ କରାଯାଏ। ଆଉ ମୁଁ ତ ସବୁବେଳେ ଚୁଟି ଏମିତି କାହିଁକି ଟେକି ଦେଉଛି? କାହିଁକିନା ମୋ ଚୁଟି ବହୁତ ମାତ୍ରାରେ ହିଁ ଝଡ଼ୁଛି। କାହିଁକିନା ଆମେ ତ ସବୁବେଳେ ରୋଷେଇ ଘରେ, ସେଥିପାଇଁ ରୋଷେଇରେ ପଡ଼ିବ, ମାନେ ଖାଇବା ଜିନିଷରେ ପଡ଼ିବ ଚୁଟି। ସେଥିପାଇଁ ମୁଁ ସବୁବେଳେ ଏମିତି ଟେକି ଦେଉଛି ଉପରକୁ ଚୁଟି, କାହିଁକିନା ବହୁତ ଝଡ଼ୁଛି ଚୁଟି। କାହିଁକିନା ବାପା ଯେତେବେଳେ ଥିଲା, ମାନେ 2-3 ଥର ଖାଇବାରେ ଚୁଟି ବାହାରିଥିଲା। ସେଥିପାଇଁ ମୁଁ ଟେକିଦିଏ ସବୁବେଳେ ଉପରକୁ, ଏମିତି ଚୁଟି କରିକି ଟେକିଦିଏ, କାହିଁକିନା ଚୁଟି ବହୁତ ଝଡ଼ି ଯାଉଛି। ଡଷ୍ଟ ଏରିଆ, ସେଥିପାଇଁ ବହୁତ ମାତ୍ରାରେ ହିଁ ଚୁଟି ଝଡ଼ୁଛି। ଚାଲନ୍ତୁ ଦେଖିବା। ମୁଁ ଚା, ମାଆଙ୍କ ପାଇଁ ଭଜା ବସେଇଛି। ମା ପାଇଁ ଏଠି ମାଣକୋବି ମଟର ଭଜା ହେଇଗଲାଣି। ଏବେ ମୋ ପାଇଁ ଏଠି ଚା ବସିଛି। ଚା ବି ହେଇଗଲାଣି, ମୁଁ ଚା ଟିକେ ପିଇଦେବି। ମା ପାଇଁ ରୁଟି କରିଦେଉଛି। ବାବୁ ଏଠି କ'ଣ କରୁଛନ୍ତି? ପିଠାକୁ ଭଜା ଦେଖି ଟିକେ ଅନାଅ, ଟିକେ ଦେଖ, ଟିକେ ଦେଖ। ଲାଜ କରୁ, ଲାଜ କରୁଛି, ଲାଜ। ଚକୁଳି ପିଠାରେ କେତେଟା କଣା? ରିୟାନ କଣା କରୁଛି ଚକୁଳି ପିଠାରେ। ଦେଖ କେତେ ସୁନ୍ଦର ଆଜି ଘାଣ୍ଟ ତରକାରୀ ହେଇଛି। ବହୁତ ହି ସୁନ୍ଦର ଦେଖାଯାଉଛି ଘାଣ୍ଟ ତରକାରୀ। ଆଜି କେତେ ବଡ଼ କରିଦିଆଯାଇଛି, ପରିବା ସବୁ ଥିଲା, ସବୁ ମିଶିକି ଘାଣ୍ଟ ତରକାରୀ ହେଇଛି। ଆଉ ଏଠି ଚିକେନ୍ ହେଇଛି ଆଉ କଲରା, ମା ପାଇଁ କଲରା ଭଜା କରାଯାଇଛି। ଦେଖ ତରକାରୀଟା କେତେ ସୁନ୍ଦର ହେଇଛି। ସବୁ ତ ନାନୀ କରୁଛନ୍ତି, ମୁଁ ବି ଆଜି କିଛି କରିନି। ମୁଁ ଖାଲି ପରିବା କାଟିଦେଲି, ନାନୀ ସବୁ କରୁଛନ୍ତି ରୋଷେଇ। ନାନୀ ତ ସବୁ କରୁଛନ୍ତି ରୋଷେଇ। ମୁଁ ରୋଷେଇ କରିବା ପାଇଁ ଇଚ୍ଛା ହେଉନି। ନାନୀକୁ ମୁଁ କହିଲି, ମୋତେ ରୋଷେଇ କରିବା ପାଇଁ ଇଚ୍ଛା ହେଉନି। ନାନୀ ସବୁ ଆଜି ଚିକେନ୍ କଲେ, ଘାଣ୍ଟ ତରକାରୀ କଲେ। ମୁଁ ଖାଲି ଭାତ କରିଦେଇଥିଲି, ମା ପାଇଁ ଭଜା ରୁଟି କରିଦେଇଥିଲି। ଆଉ ସବୁ ନାନୀ କରିଛନ୍ତି। କଲରା ଭଜା ହେଇଛି ମାଆଙ୍କ ପାଇଁ। ଏବେ ବଡ଼ି ଟମାଟୋ ମାଆଙ୍କ ପାଇଁ ଟିକେ ପୋଡ଼େଇଦେବା। ଏବେ ଛାତ ଉପରକୁ ଯାଉଛୁ, ବଡ଼ିର ଅବସ୍ଥା କ'ଣ ହେଇଛି ଦେଖିବା। ବଡ଼ି ତ ଶୁଖି ସାରିବନି, କାହିଁକିନା ଏତେ ଖରା ହେଉଛି, ବଡ଼ି ଶୁଖି ସାରିବନି। ଆମେ ରିଧି ମାମାକୁ ମୁଁ ଯାଉଛୁ ଆଉ ଚାହା ଧରିକି ଯାଉଛୁ। ବହୁତ ଖରା। ଆସ୍ତେ ଆସ୍ତେ ଆସେ।
ଛାତ ଉପରେ ଚା ବି କରିକି ଆଣି ଚା ବି ପିଇବୁ। ରିଦ୍ଧି ମାମାଙ୍କୁ ମୁଁ ଆସିଛୁ। ଦେଖି ବଡ଼ି ଛାଡ଼ି ସାରିଲାଣି ମୋତେ ଦେଖିବାର। ବଡ଼ି ତ ପୁରା ଆମର ଶୁଖି ଯାଇଛି। ଦେଖ, ବଡ଼ି କେତେ ସୁନ୍ଦର ହେଇଛି। ବଡ଼ି ପୁରା ଶୁଖି ଯାଇଛି। ରିଦ୍ଧି ମାମା ଆସିଛି ଉଠିବା ପାଇଁ। ରିଦ୍ଧି ମାମା, ନାହିଁ ନାହିଁ। ରିଦ୍ଧି ମାମାର ଚୁଟି କେମିତି ହେଇଛି? ରିଦ୍ଧି ମାମା, ଦେଖି ତା ଚୁଟି। ପୁରା କାନ୍ଦି କାନ୍ଦି ତାର ମୁହଁ ଫୁଲି ଯାଇଛି। କ'ଣ ପାଇଁ ଉଠିଲା ପରେ ମୁଁ ଧରିଲିନି ବୋଲି, କାହିଁକି ନା ଧରିଲି କେତେ ସମୟ ଯାକେ ବୁଝିଲାନି, ସେଥିପାଇଁ ମୁଁ ତାକୁ ବେଡ଼୍ରେ ଛାଡ଼ିକି ପଳେଇ ଆସିଲି। ସେଥିପାଇଁ ପୁରା କାନ୍ଦି କାନ୍ଦି ତାର ଅବସ୍ଥା ପୁରା ସାଂଘାତିକ। ଏ ହେ ଏ ହେ ହେ, ସାର୍ଟ ନାହିଁ, ଶୁଣୁ, ହେଇଟା ଆଣେ, ହେଇ ଥାଳିଟା ଆଣେ, ହେଇ ଥାଳିଟା ମାମା ଆଣିଲୋ, ମାମା ଆଣେ। ଶୁଣୁ, ବୁଝିପାରୁନୁ କି? ହଁ, ଏଇଟା ମୋଡ଼ି ଧରିକି ଆସେ, ମୋଡ଼ି ଧରିକି ଆ। ହଁ, ଏଠିକା କ'ଣ କରିବା ଦେଖ କହିଲୁ। ରିଧି ମାମା ଚକୋଲେଟ୍ ଧରିକି ଆସିଛି। ରିଧି ମାମା, ଧରିଲୁ ତ ଚକୋଲେଟ୍? ତ ଚକୋଲେଟ୍ ଧର ଟିକେ। ରିଧି ମାମା ତ ଚକୋଲେଟ୍ ଧରିକି ଆସିଛି। ଅମୁଲ ବି ଧରିକି ଆସିଛି, ସେ ଖାଇବ। କ'ଣ କରିବା ଦେଖି କହିଲୁ? ଏ ଥାଳିରୁ ଏଗୁଡ଼ାକୁ ଉଠେଇଦେ। ହଁ, ସବୁ ଉଠେଇଦେ। ବଡ଼ି ତ ସବୁ ଶୁଖିଲା ହେଇଯାଇଛି। ଏଇ ଥାଳିରେ ଭର୍ତ୍ତି କର। ଏ ସବୁ ଭାଙ୍ଗିଗଲା ଲୋ, ଭାଙ୍ଗିଗଲା ସବୁ। ହେଇ ମାମା, ତୁ କିଛି ଜାଣିପାରୁନୁ କି? ବୋକି ଝିଅଟା। ହଁ, ଏମିତି ସବୁ ଉଠା, ଆସ୍ତେ ଆସ୍ତେ ଉଠା। ରିଦ୍ଧି ମାମା ତ ମୋର ସବୁ କାମ କରିଦବ, ମୁଁ ଆଉ କ'ଣ କରିବି? ମାମା, ମୁଁ ତ ଏବେ ଚା ପିଇବା ପାଇଁ ଆଣିଛି। ଛାତ ଉପରେ ମୁଁ ଚା ପିଇବି। ରିଦ୍ଧି ମାମା ମୋର ସବୁ କାମ କରିଦେଉଛି। ସେ ସବୁ ବଡ଼ି ଉଠେଇ ଦେଉଛି ଥାଳିକୁ। ମାମା, ଗୁଣ୍ଡ ହେଇଯିବ, ଆସ୍ତେ ଆସ୍ତେ, ଗୋଟେ ଗୋଟେ ନା।
ଗୁଣ୍ଡ ହବନି।
ଗୋଟେ ଗୋଟେ ନା, ଗୋଟେ ଗୋଟେ ନା ଆଣେ। ଏମିତି ଉଠା ଆସ୍ତେ ଆସ୍ତେ। ଏ ସବୁ ଭାଙ୍ଗିଦବ ତୁ। କ'ଣ କଲୁ? ସବୁ ଗୋଟେ ଗୋଟେ ନା ଉଠା, ଗୋଟେ ଗୋଟେ ନା ଉଠା, ହେଲା। ସବୁ ଗୋଟେ ଗୋଟେ ନା ଆଣେ, ହେଲା ସବୁ। ରିଦ୍ଧି ମାମା ଇଏ ମୋତେ କିଛି କରିଦେଉନି, ସେଥିପାଇଁ ସେ ଯେତେବେଳେ ଶୋଇଥିବ ସବୁ ମୋ କାମ ସାରିଦିଏ। ଇଏ ଦେଖିଲା ବେଳକୁ କିଛି ସବୁ ଗୁଣ୍ଡ କରିଦେଉଛି। ଆଜି ତା ନନା ଡ୍ରେସ୍ ପିନ୍ଧିଛି, ମାନେ ରିୟାନର ଡ୍ରେସ୍ ପିନ୍ଧିଛି। ସେ କାନ୍ଦିଲା ପରେ ଜିଦି କଲା ନାନୀକୁ, ମମି ମୋତେ ନନା ଡ୍ରେସ୍ ଦିଅ। ସେଥିପାଇଁ ସେ ରିୟାନ ନାନୀ ଗୋଟେ ଗଞ୍ଜି ଦେଇଛନ୍ତି, ସେ ପିନ୍ଧିଛି। ପ୍ୟାଣ୍ଟ ତାର ପିନ୍ଧିଛି, କିନ୍ତୁ ଗଞ୍ଜି ତା ମାନେ ସବୁବେଳେ କହୁଛି ନନା ଡ୍ରେସ୍ ପିନ୍ଧିବି, କାହିଁକି ନା ଆକୁ ହେବନି, ଯେଉଁ ଗୋଟେ ଛୋଟ ନାନୀ ଆକୁ ଦେଉଛନ୍ତି, ସେ ପିନ୍ଧୁଛି। ସେ ସବୁ କାମ କରିଦେଉଛି ମୋର। ମୋ ଫୁଲେଇ ସବୁ କାମ କରିଛି ନାଇଁ କଣ୍ଢେଇ। ମୋ ମାମାର ଚୁଟି କେମିତି ହେଇଛି, ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ କେମିତି ହେଇଛି ମୋ ଫୁଲେଇର ଚୁଟି। ଦେଖ, ତାଙ୍କୁ ତ ବଢ଼ିଆ ବି ମାନୁଛି ଏମିତି ଚୁଟି।
ହରିଣୀ ଆଖି, ହରିଣୀ ଆଖି। କଥା ଥିଲା।
ନାଇଁ ନାଇଁ ମାମା, ନାଇଁ। ଅମୁଲ ଟିକେ ଚାଟି ଦେଉଛି ପାଟିରେ। ଅମୁଲ ଧରିକି ଆସିଛି, ତାପରେ ବଡ଼ି ଉଠଉଛି। ଦେଖନ୍ତୁ, ଏତିକି ଆମର ହିଁ ବଡ଼ି ହେଇଛି, ପୁଣି ପକାଯିବ, କାହିଁକିନା ଅଳ୍ପ ଅଳ୍ପ କରିକି ପକାଯାଉଛି। ବେଶୀ ଗୁଡ଼େ ହେଲେ ତ କେହି ପକେଇ ପାରିବେନି, ମା ପକାଉଛନ୍ତି। ହଁ, ତୁ ପାଠ ପଢ଼ନି ଗଧୁଣି। ହଁ, କାହିଁକିନା ଅଳ୍ପ ଅଳ୍ପ ପକାଯାଉଛି, ଏକା ଦିନ କରି ତ ମା ପକେଇ ପାରିବେନି, ସେଥିପାଇଁ ଆମର ଅଳ୍ପ ଅଳ୍ପ ପକାଯାଉଛି।
ପାରିବନି ଛାତ ଉପରକୁ।
ସେ କହୁଛି ଆଈ ଆସିପାରିବନି ଛାତ ଉପରକୁ, କାହିଁକିନା ମା ସେ ତାଙ୍କ ଗୋଡ଼ ପେନ୍ ହୁଏ, ଛାତ ଉପରକୁ ସେ ଜମା ବି ଆସନ୍ତିନି। ଆମେ ତ ଛୋଟ ଛାତ ଉପରେ ବି ଆସୁ ସବୁବେଳେ, କିନ୍ତୁ ଆର ଛାତ ଉପରକୁ ଏମିତି କାମ ପଡ଼ିଲେ ଯିବୁ, କିନ୍ତୁ ଆମେ ଏଇ ଛୋଟିଆ ଛାତ ଉପରକୁ ସବୁ ପକେଇଦଉ।
ଗାଡ଼ି ଘୁ ଘୁ ଘୁ, ଗାଡ଼ି ଘୁ ଘୁ ଘୁ, ଗାଡ଼ି ଘୁ ଘୁ ଘୁ, ଗାଡ଼ି ଘୁ।
ଉଠା, ଜଲ୍ଦି ଜଲ୍ଦି ଉଠା, ଯିବାନି।
ଯିବାନି, ରହିବା ଯାଇକି।
ହୁଁ, ତୁ ରହ।
ତୁ ବି ରହ।
ତୁ ରହ।
ଘରେ ରହିବା।
ହୁଁ।
ଏତିକି ହେଲା ବଡ଼ି ପୁରା ଶୁଖିକି ଖଡ଼ଖଡ଼ା, ଏତିକି ହିଁ ବଡ଼ି ହେଇଛି। ବହୁତ ହିଁ ତ ଭଲ ହେଇଛି ବଡ଼ି ଆମର, ପୁରା ଶୁଖିକି।
ମା ଖୁଆନିବି।
ନାଇଁ ନାଇଁ, ଶୁଖିକି ପୁରା ବଡ଼ି କଡ଼କଡ଼ା ହେଇଯାଇଛି। ରିଦ୍ଧିମା ମାର କେଉଁ ପୋଜ୍ ଫଟୋ ଉଠାରେ, ସେ ଏମିତି କହିଛି ମୋର ଉଠା ଫଟୋ।
ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ। ତମେ ମିସ୍ କର, ତମେ ମୁଢି ହେଲେ ତମେ ମିସ୍ କର। ଗୁଆ ଘିଅ, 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 ବାବା ଘିଅ ବାବା। ଗୁଆ ଘିଅ ନା ଛେଳି ଗୁଆ? ଛେଳି ଗୁଆ। ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ସମୁଦ୍ର ହେଲେ ଗୁଆ ଘିଅ ସମୁଦ୍ର।
ରିଦ୍ଧିଟା ମୋର ପାଗାଳିଟା। ଅମୁଲ ଟିକେ ପୁଣି ଚାଟି ଦଉଛୁ, ଅମୁଲ ପୁଣି ଚାଟି ଦଉଛୁ। ଦେଖି ଦେଖି ତ ଅମୁଲ ଖିଆ ପାଟି। ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଜି ହବ ଦେଶୀ ଚାଉଳ ସୁଆଁଳି। ଦେଖନ୍ତୁ, ଚାଉଳ ସୁଆଁଳି ହବ। ଚାଉଳକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଠି ଅଛି ନାନୀ ଗୋଳେଇକି ତାର ଜନ୍ତୁଣି କରିବେ। ଏଠି ନାନୀ ନଡ଼ିଆ କରିଦେଇଛନ୍ତି ଗ୍ରେଟରରେ। ଦେଖ କେତେ ସୁନ୍ଦର ହେଇଛି। ତା ପୁରଟା ତ ହିଁ ଭଲ ଲାଗିବ, ଏତିକି ଟିକେ ଖୁଦୁରିଆ ଥିଲେ ବେଶୀ ହବ ଚାଉଳ ସୁଆଁଳି। ଏବେ ନାନୀ ଜନ୍ତିବେ ଗୁଡ଼ ଦେଇକି। ଗୁଡ଼ ଦେଇକି ତ ହେଲେ ତାର ବହୁତ ଭଲ ହିଁ ବାସ୍ନା ଆସେ ଗୁଡ଼ରେ, ଭଲ ତିଆରି ଟେଷ୍ଟ କଲେ। ନାନୀ କରିବେ, ମୁଁ ଛାଣିବି, କାହିଁକିନା ଜନ୍ତୁଣି ତ ମୋତେ ଆସେନି। ନାନୀ କରିବେ, ମୁଁ ଛାଣିବି ଖାଲି। ନାନୀ ଏ ପାଖେ ଜନ୍ତୁଣି କରୁଛନ୍ତି, ମୁଁ ଏପଟେ ପୁର ମାରୁଛି। ଫୁଲ ଦେଇଦେବି। ଜନ୍ତୁଣି ଆମର ହେଇ ଆସିଲାଣି, ଦେଶୀ ଚାଉଳ ସୁଆଁଳି। ଏବେ କାକରା କହୁଛି ନାଇଁ, ତା ପ୍ରକୃତ ନାଁ ହେଉଛି ସୁଆଁଳି, ଚାଉଳ ସୁଆଁଳି। ଜନ୍ତୁଣି ଆମର ପୁରା ରେଡ଼ି ହେଇଗଲା। ପରେ କରିବୁ, ଅନ୍ଧାରେ ଆସେ। ଚାଉଳ ଖାଇଲା ଚାଉଳ ଏ ପାଗଳି ବାହାର କରିବୁ। ବେଶୀ କାନ୍ଦୁଛୁ କି? ଦିଅ, ମୁଁ ଗୋଟେ ପାଠ ପୁରେ। ହଁ, ଏବେ ସୁଆଁଳି ତିଆରି କରାଯାଉଛି। ଏବେ ତେଲରେ ପକେଇ ଦେଇଛି। ଚାଉଳ ସୁଆଁଳି ଆମର କେତେ ସୁନ୍ଦର ହେଇଯାଇଛି। ଛାଣୁଛୁ ଏବେ। କାକରା ତ ଏବେ ସରିଗଲା, ଚାଉଳ କାକରା। ଏବେ ଶଙ୍ଖନଳି ଥିଲା କିଛି, ଏବେ ଛାଣି ଦିଆଯାଉଛି। ଘରେ କଡ଼େଇରେ ତ ଛାଣିବା ସବୁ ସରିଗଲା। ଏବେ ଖାଇ ବି ସାରିଲୁନି। ବହୁତ ହିଁ ତ ଭଲ ଲାଗୁଥିଲା। ଛୁଆମାନେ ତ ଶଙ୍ଖନଳିକି ଜମା ବି ରଖେଇ ଦେଉନାହାନ୍ତି, ସବୁ ଖାଇଦେଲେ। ଛାଣିଲା ପରେ ସବୁ ଖାଇଦେଲେ।
ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିଲେ please like, comment, share, subscribe କରିବା ପାଇଁ ଜମା ବି ଭୁଲିବେନି। ରଖୁଛି, ଟାଟା, ବାଏ ବାଏ।